ଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ବଳରାମପୁର ପଞ୍ଚାୟତ। ଲକ୍ଷ୍ମୀପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଜଗତସିଂହପୁର ବ୍ଲକ ବଳରାମପୁର ପଞ୍ଚାୟତ। ପଞ୍ଚାୟତର ସିଙ୍ଗାପୁର, ବାଇଚଙ୍ଗା, ବଳରାମପୁର, କାଠିଆପଡ଼ା, ଗୋପ, ପୋକପୁର, କଲ୍ୟାଣପୁର, ଦେନ୍ଦୁ ଆଦି ସ୍ଥାନରେ ମା ଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଗାଁଗୁଡ଼ିକ ଉତ୍ସବ ମୁଖର ହୋଇପଡ଼ିଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଗାଁରେ ଆମିଷ ନିଷେଧ କରାଯାଇଛି। ଆଜି ମାଙ୍କ ପଦ ପୂଜା ପାଇଁ ସମସ୍ତ ଲୋକେ ନିଷ୍ଠାର ସହିତ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପକୁ ଆଲୋକସଜ୍ଜାରେ ସଜାଇବା ସହିତ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମ ଯଜ୍ଞ କରାଯାଇ ମାଙ୍କୁ ଆବାହନ କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ନିମନ୍ତେ ଗାଁର ସମସ୍ତଙ୍କ ଘର ଆଗରେ କଳସ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଆଜି ମାଙ୍କର ବଦ ପୂଜା ଥିବାରୁ ସମସ୍ତେ ବ୍ରତ ଧାରଣ କରି ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଚଳିତ ବର୍ଷ ମାଙ୍କ ପୂଜାକୁ ପଞ୍ଚାୟତବାସୀ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।